ଟି20 ବିଶ୍ୱକପ୍ରେ ଭାରତର ଲଗାତାର ବିଜୟ। ନେଦରଲ୍ୟାଣ୍ଡସକୁ 17 ରନ୍ରେ ପରାଜୟ କଲା ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି 194 ରନ୍ର ଦେଇଥିଲା ଟାର୍ଗେଟ୍। 7 ୱିକେଟ୍ ହରାଇ 176 ରନ୍ ଗ୍ରହଣ କରିପାରିଥିଲା ନେଦରଲ୍ୟାଣ୍ଡସ। ବରୁଣ ଚକ୍ରବର୍ତ୍ତୀଙ୍କୁ ତିନୋଟି ଏବଂ ଶିବମ ଦୁବେଙ୍କୁ ମିଳିଛି ଦୁଇଟି ୱିକେଟ୍। 22 ତାରିଖରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଚାଲିପାରିଲାନି ପ୍ରଶ୍ନକାଳ କି ଶୂନ୍ୟକାଳ। ବିଧାନସଭାରେ ଚାଷୀ ନିଆଁ ଧାନ ରଖି ବିଜେଡିର ଦିନଯାକ ଗର୍ଜନ। ଧାନର ଅଭାବୀ ବିକ୍ରି, କଟନୀ ଛଟନୀ ଓ ସରକାର ଚାଷୀଙ୍କ ଧାନ କିଣୁନଥିବାରୁ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ। ପ୍ଲାକାର୍ଡ ଧରି କଂଗ୍ରେସର ନାରାବାଜି। ବାରମ୍ବାର ଗୃହ ମୁଲତବୀ। ଧୋଇଗଲା ଦ୍ୱିତୀୟ ଦିନ। ଜବାବ ରଖିଲା ଶାସକ ଦଳ। ଯୋଗାଣ ମନ୍ତ୍ରୀ ବନାମ ବିଜେପି ବିଧାୟକ, କିଏ କହୁଛନ୍ତି ସତ? ପୂର୍ବରୁ 150 କ୍ୱିଣ୍ଟାଲ ଧାନ କ୍ୟାପିଂ କଥା ଘୋଷଣା କରିଥିଲେ କୃଷ୍ଣ ପାତ୍ର। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଲେ କୌଣସି କ୍ୟାପିଂ ନାହିଁ। 800 ଟଙ୍କା ଇନପୁଟ ସବସିଡି କଥା ବି ଲିଖିତ ଉତ୍ତରରେ ଭୁଲ ପ୍ରମାଣିତ କଲେ ଯୋଗାଣ ମନ୍ତ୍ରୀ। ବର୍ଷିଲେ ବିରୋଧୀ। ସରକାର ସତ କହିବାକୁ ଜୋରଦାର ଦାବି। ବଲାଙ୍ଗୀର ସୁଦପଡ଼ାରୁ ସେକ୍ସ ରାକେଟ୍ ଠାବ। ରାଣୀ ମହୁମାଛି ସାଜିଥିଲେ ନିଜେ ଘର ମାଲିକାଣୀ। କୋଲକାତାରୁ ଯୁବତୀ ଆଣି ଚଳାଇଥିଲେ ଦେହ ବ୍ୟବସାୟ। ଗ୍ରାହକ ବେଶରେ ପୋଲିସର ଚଢ଼ାଉ। ଦୁଇ ଯୁବତୀ ଓ ଚାରି ଜଣ ଗ୍ରାହକ ଅଟକ। ଅଧିକ ଖୋଲତାଡ଼ ଜାରି। ଝାରସୁଗୁଡ଼ା ମଙ୍ଗଳବଜାର ନିକଟରେ ଅଗ୍ନିକାଣ୍ଡ। ଖାଦିମ ସୋରୁମ୍ ସହ ନିକଟ ତିନି ମହଲା କୋଠାରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲେ ଚାରି ଦମକଳ ଗାଡ଼ି। କ୍ଷୟକ୍ଷତିର ଚାଲିଛି ଆକଳନ। 90 ବର୍ଷର ବୃଦ୍ଧାଙ୍କୁ ପ୍ରଶାସନର ଉପହାସ। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଧିକାରୀଙ୍କର ବେଖାତିର। 2 ମାସ ପରେ ବି ଅନ୍ନ ଚିନ୍ତାରେ ମା ଝିଅ। ଭତ୍ତା 3500 ଓ 35 କେଜି ଚାଉଳ ପାଇଁ ଡହଳ ବିକଳ। ସରୁନି ଚିଲିକା କୃଷ୍ଣପ୍ରସାଦ ବ୍ରହ୍ମପୁର ଗାଁର କମାଙ୍କ ଦୁଃଖ। ଦୋଷ ଠେଲାଠେଲିରେ ବ୍ୟସ୍ତ ଜିଲ୍ଲା ଅଧିକାରୀ ଓ ବିଡିଓ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, କାହା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା? ଇମ୍ରାନ ଖାନଙ୍କୁ ନେଇ ପାକିସ୍ତାନରେ ପୁଣି ଉତ୍ତେଜନା। ସୁପ୍ରିମକୋର୍ଟ ଓକିଲଙ୍କ ସାଂଘାତିକ ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଦୃଷ୍ଟିଶକ୍ତି ହରାଇଛନ୍ତି କହିବା ପରେ ଅଟକ ବ୍ରିଜରେ ସମର୍ଥକଙ୍କ ପ୍ରତିବାଦ। ସେପଟେ ସେନା ମୁଖ୍ୟ ଅସୀମ ମୁନିର ହତ୍ୟା ଯୋଜନା ଚଳାଇଥିବା ଅଭିଯୋଗ ଆଣିଲେ ଦୁଇ ଭଉଣୀ। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଠାରୁ ବି ଧମକ ମିଳୁଥିବା ଅଭିଯୋଗ।